Students, welcome to my channel DR Study Point. ଏଇ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଡିସ୍କସନ୍ କରିବା। ଏଟା ହେଉଛି 2021-22ର SA1 ଏକ୍ଜାମର କୋଶ୍ଚିନ୍, ଅବଜେକ୍ଟିଭ କୋଶ୍ଚିନ୍। ତାର କୋଶ୍ଚିନ୍ ଗୁଡ଼ିକୁ ଆମେ ଦେଖିବା। ସେଥିରେ ତ ତମର 2021 ମସିହା ସିଲାବସ୍ ଅଲଗା ଥିଲା, ଆଉ ତମର ଏଇ 2022-23ର ସିଲାବସ୍ ହେଉଛି ଅଲଗା। ତେଣୁକରି SA1 ଏକ୍ଜାମରେ ତମର କିଛିଟା ସିଲାବସ୍ ସେଥିରେ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଯେଉଁଟା ଆଉଟ୍ ଅଫ୍ ସିଲାବସ୍ର ଯେଉଁ କୋଶ୍ଚିନ୍ ଗୁଡ଼ା, ତାକୁ ଆମେ ଓମିଟ୍ କରିଯିବା। ତାହେଲେ ଚାଲ ଦେଖିବା କ'ଣ କ'ଣ କୋଶ୍ଚିନ୍ ପଡ଼ିଥିଲା, ତାକୁ ଗୋଟିଏ ଗୋଟିଏ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା 4x² minus 2x plus c is equal to 0 ସମୀକରଣ ମୂଳଦ୍ୱୟ ସମାନ ହେଲେ ସି ର ମାନ ସ୍ଥିର କର। ସମୀକରଣ ମୂଳଦ୍ୱୟ ମାନେ ଆଲଫା ଇକ୍ୱାଲ ଟୁ ବିଟା ହେଲେ ଆମର b square minus 4ac formula ହୁଏ। ତାହେଲେ ବି ଏଠି ହେଉଛି ପିଲାମାନେ କେତେ? -2। ତାହେଲେ ବି ଜାଗାରେ -2ର ସ୍କୋୟାର ମାଇନସ୍ 4a ହେଉଛି କେତେ ନା 4, ସି ହେଉଛି c is equal to 0। ତାହେଲେ ଏଠି ଚାରି ଚାରି ଗୁଣିଲେ କେତେ? ଦୁଇର ମାଇନସ୍ ଦୁଇର ସ୍କୋୟାର ହେଉଛି ଚାରି, ଚାରି ଚାରି ଗୁଣିଲେ -16 into c is equal to 0। -16ଟା ସେପଟକୁ ପଳେଇଲେ ପ୍ଲସ୍ 16 ସି ହେଇଯିବ। ଚାରିରେ ଆସିକି 16ଟା ଏଠି ଗୁଣା ହେଇଗଲେ ସି ର ମୂଲ୍ୟ ବାହାରି ପଡ଼ିବ ଚାରି ଚଉ 16, ଏକ ବିଭକ୍ତକ ଚାରି। ତେଣୁକରି ସି ର ମୂଲ୍ୟ ହେଉଛି ଏକ ବିଭକ୍ତ ଚାରି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କର୍ମର ସମଷ୍ଟି 2.1 ବିଭକ୍ତକ 12 ହେଲେ ସଂଖ୍ୟାଟି କେତେ? ତାହେଲେ ଗୋଟିଏ ସଂଖ୍ୟା ନେବା ଆମେ ଏକ୍ସ, ତା ବ୍ୟୁତ୍କର୍ମ ହେଉଛି 1 ବାଇ ଏକ୍ସ, ତାର ସମଷ୍ଟି ହେଉଛି ବାର ଦୁଗୁଣେ 24, ଏକ 25 ବାଇ ଦୁଇ। ମିଶ୍ର ଭଗ୍ନାଂଶ ଅପକୃତ ଭଗ୍ନାଂଶ ପରିଣତ କରିଦେଲେ, ତାହେଲେ ଲସାଗୁ ନେଇଯିବା ଏକ୍ସ, ଏକ୍ସରେ ଏକ୍ସ ଗୁଣିଲେ x square plus 1 is equal to 25 by 12। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ବାର ଏକ୍ସ ସ୍କୋୟାର ଗୁଣିଲେ 12 x square plus 12, 25ରେ ଏକ୍ସ ଗୁଣିଲେ 25 ଏକ୍ସ। ତାହେଲେ ଏଠି ଆମେ ଉତ୍ପାଦକ ବିଶ୍ଳେଷଣ କରିବା। 12 x square minus plus 25 x ଏପଟକୁ ଆସିଲେ minus 25 x plus 12 is equal to 0। ତାହେଲେ ଏମିତି ସଂଖ୍ୟା ନେବା ଯୋଉଟା ବାର, ଏଠି ବାର ବାର ଗୁଣିଲେ ହେଉଛି 144। ଏମିତି ସଂଖ୍ୟା ନେବା ଗୁଣିଲେ ହେଉଥିବ 144, ମିଶେଇଲେ ହେଉଥିବ 25। ତାହେଲେ ଏଇଟା ହେଉଛି 12 ଏକ୍ସ ସ୍କୋୟାର, 25 ହେଉଛି କେତେ ନା 18 ମାଇନସ୍ 8 ପ୍ଲସ୍ 12 is equal to 0। ତାହେଲେ 18ରେ 8 ଗୁଣିଲେ ହେଉଛି 144, 18ରେ 8 ମିଶିଲେ ସରି ପିଲାମାନେ 25। ତାହେଲେ ଏଠି 12 ଏକ୍ସ ସ୍କୋୟାର ମାଇନସ୍ 18 x minus 8 x minus plus 12 is equal to 0। ତାହେଲେ ଏଇ ଦୁଇଟାରୁ କମନ୍ ଯିବ କେତେ ନା 6 କମନ୍ ଗଲେ 2, 6 ଏକ୍ସ କମନ୍ ଗଲେ 2 ଏକ୍ସ ମାଇନସ୍ 3। ଏଠୁ ସେଇଭଳି 4 କମନ୍ ଗଲେ ଚାରି ଦୁଗୁଣେ ଆଠ, 2 x minus 3 is equal to 0। ତାହେଲେ ଦେଖ, 2 x minus 3 common ନେଇଗଲେ 2 ଏକ୍ସ ମାଇନସ୍ 3, ଏଠି 6 x minus 4 is equal to 0। ତାହେଲେ ଏଇଟା ହେବ 2 x is equal to minus ଥ୍ରୀଟା ଏପଟେ ଗଲେ plus 3, x is equal to ତିନି ବିଭକ୍ତ ଦୁଇ ଗୋଟେ ହେବ, ଆଉ ଗୋଟେ ହେଉଛି 6 ଏକ୍ସ is equal to ଚାରି ଗଲେ ଚାରି is equal to ଚାରି ବାଇ ଛଅ, ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ। ତାହେଲେ ଦେଖ, ତିନି ବିଭକ୍ତ ଦୁଇ ଏଠି ଦେଇନି, ଦୁଇ ବିଭକ୍ତ ତିନି ଦେଇଛି ଆନ୍ସର। ତେଣୁକରି ଅପସନ୍ ଡି ହବ ରାଇଟ୍ ଆନ୍ସର। 3 ନମ୍ବର ଦେଇଛି a x square plus b x plus c is equal to 0 ସମୀକରଣ ମୂଳଦ୍ୱୟ କେଉଁ ସର୍ତ୍ତରେ ପରସ୍ପରର ଯୋଗାତ୍ମକ ବିଲୋମୀ ହେବେ? ତାହେଲେ କେଉଁ ସର୍ତ୍ତରେ? ଆମେ ଜାଣିଛେ ସମୀକରଣ ମୂଳଦ୍ୱୟ କେଉଁ ସର୍ତ୍ତରେ ଯୋଗାତ୍ମକ ବିଲୋମୀ ହେବେ ନା ଯଦି ଦେଖ, ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ହେଉଛି ଯୋଗାତ୍ମକ ବିଲୋମୀ ମୂଳ ଦୁଇଟାରେ 0। ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଏଠି ଯଦି ଏଟା 0 ହେଇଯିବ କି ବିଟା, ଏଟା 0 ହେଇଗଲେ ତଳେ 0 ହେଲେ ଏଟା ନିରର୍ଥକ ହେଇଯିବ ପିଲାମାନେ। ତେଣୁକରି ବିଟା ଯଦି ଉପରେ 0, ବି ର ମୂଲ୍ୟ 0 ହେଇଯିବ, 0 ବାଇ ଏ ହେଇଯିବ 0। ତେଣୁକରି ବି is equal to 0 ହେଲେ ପରସ୍ପର ଯୋଗାତ୍ମକ ବିଲୋମୀ ହେଇଯିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a x square plus 4 x plus 6 is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏ ର ମାନ କେତେ? ତାହେଲେ ଦେଖ, ଏଠି ଆଲଫା ପ୍ଲସ୍ ବିଟା ହେଉଛି minus b by a, alpha into beta ଦୁଇଟା ସମାନ ସି ବାଇ ଏ। ତାହେଲେ ଏଠି ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ହେଉଛି ମାଇନସ୍ ଫୋର୍ ବାଇ ଏ। ତାପରେ ଏଠି ସିକ୍ସ ବାଇ ସି ହେଉଛି ସିକ୍ସ ଏ ଆଉ ଏ ହେଉଛି ଏ।
ତାହେଲେ ଏ କଟିଗଲେ ମାଇନସ୍ ଫୋର୍ ବାଇ ଏ ହୋଇଯିବ ସିକ୍ସ। ସିକ୍ସଟା ଏଠିକି ଆସିଲେ ଦୁଇ ଦୁଇ minus four by six is equal to ହେଇଯିବ। ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ, ମାଇନସ୍ ଦୁଇ ବିଭକ୍ତ ତିନି is equal to ଏ। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 10ରୁ 122 ମଧ୍ୟରେ ଥିବା ଚାରିର ଗୁଣିତକ ସଂଖ୍ୟା କେତେ? ତାହେଲେ 10ରୁ 22 ମଧ୍ୟରେ ଥିବା ଚାରିର ଗୁଣିତକ ଗୁଡ଼ିକ କିଏ କିଏ? ତାହେଲେ 10ରୁ 122 ମଧ୍ୟରେ ଥିବା ଚାରିର ଗୁଣିତକ ହେଉଛି 12, 16, ଡ ଡ ଡ ଡ। 122ରୁ କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? ତାହେଲେ 120ଟି ହେଉଛି 4 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା ହେଉଛି ତମର ଟିଏନ୍ ତମ ପଦ। ତାହେଲେ ଟିଏନ୍ ତମ ପଦ a plus n minus one into d। ଏଇଟା ଏଫରେ ଅଛି, 16 12 ହେଲେ 4, ଟିଏନ୍ ହେଉଛି 120। ଆମେ କେତୋଟି ପଦ ବାହାର କରିବା? ଏ ହେଉଛି 12, n minus one into d ହେଉଛି 4। ତାହେଲେ 120ରୁ 12 ଫେଡ଼ିବା, 4 ହରିବା, ଏନ୍ ମାଇନସ୍ ୱାନ୍। 120ରୁ 12 ଗଲେ 10, 2 ଗଲେ 8, 1ରୁ 1 ଗଲେ 0, 108, ମାଇନସ୍ ୱାନ୍ ସେପଟକୁ ଗଲେ 108ରେ 4 କାଟିଦେବୁ, ମାଇନସ୍ ୱାନ୍। ତାହେଲେ ଚାରି ଦୁଗୁଣେ ଆଠ, ଚାରି ସତା 28, 27। ଏଇଟା ଏପଟକୁ ଗଲେ 28। ତାହେଲେ 28 is equal to N. ତାହେଲେ ଏନ୍ ର ମୂଲ୍ୟ ହେଉଛି 28। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 28ଟି ସଂଖ୍ୟା ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 24 22 20 ଅନୁକ୍ରମର କେତେତମ ପଦଟି ପ୍ରଥମ ଋଣାତ୍ମକ ପଦ ହେବ? ତାହେଲେ 24 22 20 ଅନୁକ୍ରମର କେତେତମ ପଦଟି ପ୍ରଥମ ଋଣାତ୍ମକ ପଦ ହେବ? ତାହେଲେ ପ୍ରଥମ ଋଣାତ୍ମକ ପଦ କୋଉତମ ପଦଟି ହବ? ଏଇଠି ପିଲାମାନେ ଏଇ କ୍ୱେଶ୍ଚିନ୍ ପଢ଼ିଥିଲେ ତମେ ଅପସନକୁ ନେଇକି କରିବ, ସହଜରେ ବାହାରି ପଡ଼ିବ। ଦେଖ, ଅପସନ୍ ହେଉଛି ଏ ପ୍ଲସ୍ ଏନ୍ ମାଇନସ୍ କୋଉତମ ପଦ ମାନେ ଟି ଏନ୍ ର ଫର୍ମୁଲା ପଡ଼ିବ। ତାହେଲେ ଏ ହେଉଛି 24, ଏନ୍ ବାହାର କରିବା ଆମେ କୋଉତମ ପଦଟେ। ମନେକର ଏନ୍ ଜାଗାରେ 12 ନେବା, ତାହେଲେ 12 ଏକ ଗଲେ କେତେ? 11। ଆଉ ଡି ହେଉଛି କେତେ ନା ଡି ହେଉଛି ମାଇନସ୍ ଟୁ। ତାହେଲେ 11 ଦୁଗୁଣେ 22, ମାଇନସ୍ ଦୁଇରୁ ମାଇନସ୍ 22 ହେବ। 24 ମାଇନସ୍ 22 ଗଲେ ପ୍ଲସ୍ ଟୁ ବାହାରିବ, ମାଇନସ୍ ହେବନି। ତେଣୁକରି 13ଟା ବି ହେବନି, କାରଣ 13ଟା ବି ସେଇ ପ୍ଲସ୍ ବାହାରିବ। କିନ୍ତୁ 14ଟା, 13 ଦେଖ, 13 ଏକ ଗଲେ 12, ଡି ହେଉଛି ମାଇନସ୍ ଦୁଇ, 12 ଦୁଗୁଣେ 24, ମାଇନସ୍ 24, ଏଇଟା ପ୍ଲସ୍ 24, ଜିରୋ ହେଇଯାଉଛି, ହେବନି। 14 ପକେଇଲେ ହବ, କାରଣ 13 ଯେହେତୁ ଜିରୋ ବାହାରୁଛି, 14ଟା ତାଠୁ ଅଧିକ ବାହାରିବ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଏଇଭଳି ତମେ ଅପସନ୍ ପକେଇକି ପରୀକ୍ଷାରେ ସହଜରେ କରିପାରିବ। ତାପରେ 3 6 9 ଡ ଡ ଡ 60 ସମାନ୍ତର ଅନୁକ୍ରମ ଶେଷ ଆଡ଼ୁ 12ତମ ପଦଟି ନିର୍ଣ୍ଣୟ କର। ତାହେଲେ ସମାନ୍ତର ଅନୁକ୍ରମର ଶେଷ ଆଡ଼ୁ 12ତମ ପଦଟି ନିର୍ଣ୍ଣୟ କର। ତାହେଲେ ଶେଷ ଆଡ଼ୁ 12ତମ ପଦ। ତାହେଲେ ଦେଖ, ଶେଷ ଆଡ଼ୁ ମାନେ ଶେଷ ପଦଟି ହେଉଛି ଆମେ ଏଲ୍, ତା ପୂର୍ବ ପଦ ଏଲ୍ ମାଇନସ୍ ଡି, ତେଣୁ 12ତମ ପଦ ହେବ ଏଲ୍ ମାଇନସ୍ 11 ଡି, ଗୋଟେ କମ୍। ତାହେଲେ ଏଲ୍ ପଦ ଶେଷତମ ପଦ ମାନେ 60, ତାହେଲେ 60 ଫେଡ଼ାଣ 11, ଡି ହେଉଛି 6ରୁ 3 ଗଲେ 3, 11 ତିରି 33, 60ରୁ 33 ଫେଡ଼ି ଦେଲେ କେତେ ନା 27। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 8 ନମ୍ବର ଦେଇଛି, 3k plus 4, 7k, 9k plus 4 ସମାନ୍ତର ଅନୁକ୍ରମରେ ଥିଲେ କେ ର ମାନ ନିର୍ଣ୍ଣୟ କର। ତାହେଲେ ତମେ ଅପସନ୍ ନେଇକି ପକେଇକି କରିପାରିବ, ଅପସନ୍ ନେଇକି ପକେଇଲେ ସହଜ ହେଇପାରିବ। ଏଇଠି ମାଇନସ୍ ଚାରିରେ ତିନି ନେଲେ ମାଇନସ୍ ଚାରି ତିରି 12, ମାଇନସ୍ 12 ପ୍ଲସ୍ ଚାରି କେତେ ହେଇଯିବ? ମାଇନସ୍ 12 ପ୍ଲସ୍ ଚାରି ହେଉଛି ମାଇନସ୍ ଆଠ। ତାପରେ ଏଇଠି ସାତ ପକେଇଲେ ସାତ ଚଉ 28, ମାଇନସ୍ 28। ତାପରେ ଏଇଠି ମାଇନସ୍ ଚାରି ପକେଇଲେ ନଅ ଚଉ 36, ମାଇନସ୍ 36ର ଚାରି ଗଲେ ମାଇନସ୍ 32। ତାହେଲେ ଦେଖ, ମାଇନସ୍ 32 28 ପାଖାପାଖି ହେଲା ବେଳକୁ 8 28 ବହୁତ ଦୂର ହେଇଯାଉଛି, ତେଣୁକରି ଏଇଟା ହେବନି। ମାଇନସ୍ ଦୁଇ ପକେଇଲେ ତିନି ଦୁଗୁଣେ ଛଅ, ମାଇନସ୍ ଛଅ ମାଇନସ୍ ଚାରି ହେଉଛି ମାଇନସ୍ ଦୁଇ। ଏଇଠି ମାଇନସ୍ ଦୁଇରେ ସାତ ଗୁଣିଲେ ସାତ ଦୁଗୁଣେ 14, ମାଇନସ୍ 14, ନଅ ଦୁଗୁଣେ 18, ମାଇନସ୍ 18ରୁ ପ୍ଲସ୍ ଚାରି ଗଲେ ହେଉଛି କେତେ? ମାଇନସ୍ 14। ଦୁଇଟା ସେମ୍ ହେଉଛି, ଇଏ ବି ହେବ ନାହିଁ। ତାହେଲେ ଦୁଇ ପକେଇଲେ ତିନି ଦୁଗୁଣେ ଛଅ, ଚାରି 10, ସାତ ଦୁଗୁଣେ 14, ନଅ ଦୁଗୁଣେ 18, ଚାରି 22। ତାହେଲେ ଦେଖ, 10 14 22, ଡିଫରେନ୍ସ ଡି ଏ ସମାନ ହେବନି, ତେଣୁକରି ଏଟା ବି ହେବନି। ଚାରି ପକେଇଲେ ଚାରି ତିରି 12, ବାର ଚାରି 16, ସାତ ଚଉ 28, ନଅ ଚଉ 36, 36 ଚାରି 40। ତାହେଲେ ଏଠି ଦେଖ, 16ରୁ 28 ହେଉଛି କେତେ ନା 12, 28ରୁ 40 ହେଉଛି 12 ଡିଫରେନ୍ସ। ତେଣୁକରି ଏଇଟା ହେଉଛି କେ ର ମାନ ହେଉଛି 4। ଏଇଭଳି ତମେ ଅପସନରେ ପକେଇକି କରିପାରିବ, ନହେଲେ ନାହିଁ 7k ଫେଡ଼ାଣ 3k plus 4 is equal to 9k plus 4 minus 7k, ଏମିତି ଫେଡ଼ିକି କେ ର ମୂଲ୍ୟ ବାହାର କରିକି କରିପାରିବ। ତାହେଲେ ଏ ପ୍ରୋସେସଟା ବି କରିଦେବା। ତାହେଲେ 7k minus 3k minus 4, ଏଇଟା 9k plus 4 minus 7k। 7k ରୁ 3k ଗଲେ କେତେ ହେଇଯିବ? 4k minus 4। 9k ରୁ 7k ଗଲେ 2k plus 4। ତାହେଲେ 4k minus 2k, 4 plus 4, ତାହେଲେ ଏଇଟା ହେଲା 2k 8। ତାହେଲେ k ର ମୂଲ୍ୟ ହେଉଛି 8 ବାଇ 2, 2 ଚଉ 8। ତାହେଲେ k ର ମୂଲ୍ୟ ହେଉଛି 4। ଏଇଭଳି ବି ତମେ ଅପସନ୍ ଦେଇଛି 5 7 9 plus dot dot plus x is equal 320 ହୁଏ, x ର ମୂଲ୍ୟ କେତେ? ତାହେଲେ x ର ମୂଲ୍ୟ ବାହାର କରିବାକୁ ହେଲେ ଆମେ ପ୍ରଥମେ 5 plus 7 plus 9 plus dot dot x is equal 320 ନେବା। ତାହେଲେ ଏ ର ମୂଲ୍ୟ 5, ଡି ର ହେଉଛି 7ରୁ 5 ଗଲେ 2। ତାହେଲେ ଏସ୍ ଏନ୍ ସଂଖ୍ୟାନ ସମଷ୍ଟି 320, ତେଣୁକରି S n is equal to n by 2 2 a plus n minus 1 into d ର ମୂଲ୍ୟ ପକାଇବା। ଏସ୍ ଏନ୍ ଜାଗାରେ 320, ଏନ୍ ବାଇ 2, 5, ଏ ଜାଗାରେ 5 ପଡ଼ିଲା, 5 ଦୁଗୁଣେ 10, n minus 1 into d ଜାଗାରେ 2 ପଡ଼ିଲା। ତାହେଲେ 10, 2ରେ ଏନ୍ ଗୁଣିଲେ 2 ଏନ୍, 2ରେ 1 ଗୁଣିଲେ ମାଇନସ୍ 2। ତାହେଲେ 10 2 ଗଲା 8 ପ୍ଲସ୍ 2 ଏନ୍। ତାହେଲେ ଏଠୁ 2 କମନ୍ ନେଇଗଲେ, 2 2 କଟିଗଲେ, n into 4 plus n। 320 is equal to 4ରେ n ଗୁଣିଲେ 4 n, n n ଗୁଣିଲେ n square. ତାହେଲେ 4 n plus n square, 320 ସେପଟୁ ଫେଡ଼ା ହେବ, is equal to 0 ହେଇଯିବ। ତାହେଲେ ଏମିତି ସଂଖ୍ୟା ଗୁଣିଲେ ହେଉଥିବ 320, 20ରେ 16 ଗୁଣିଲେ ହେଉଛି 320, 20ରୁ 16 ଫେଡ଼ିଦେଲେ 20 n minus 16 n is equal to 320। ତାହେଲେ ଏ ଦୁଇଟାଙ୍କରୁ ଏନ୍ କମନ୍ ନେଇଗଲେ ଏନ୍ ପ୍ଲସ୍ 20, ଏ ଦୁଇଟାଙ୍କରୁ 16 କମନ୍ ନେଲେ ମାଇନସ୍ 16 କମନ୍ ନେଇଗଲେ ଏନ୍ ପ୍ଲସ୍ 20। ତାହେଲେ ଏନ୍ ପ୍ଲସ୍ 20ଟା କମନ୍ ନେଇଗଲେ ଏନ୍ is equal to minus 20, n minus 16 ହେଇଯିବ, ଏନ୍ is equal to 16। ତାହେଲେ ଏନ୍ ମୂଲ୍ୟ ହେଇଗଲା 16, ମାନେ ଟି ଏନ୍ ତମ ପଦ ହେଉଛି, ମାନେ ଏକ୍ସ ର ମୂଲ୍ୟ ଏଠି ବାହାରିଲା, ସୋ ମାନେ ଟି ଏନ୍ ତମ ପଦ ହେଉଛି 16। ତାହେଲେ ଟି ଏନ୍ ତମ ପଦ 16, 16ଟା ହେଉଛି କ'ଣ ନା ଏ ପ୍ଲସ୍ ମାନେ ଏନ୍ ଟା ବାହାରିଲା 16, ତାହେଲେ ଟି 16 ଆମେ ବାହାର କରିବା। କେତେ ପିଲାମାନେ ବାହାର କରିବା ନା ଟି 16, ମାନେ 16ତମ ପଦଟି କେତେ? ଏକ୍ସଟା ହେଉଛି 16ତମ ପଦ। ତାହେଲେ ଏ ପ୍ଲସ୍ 15 ଡି, ତାହେଲେ ଏ ହେଲା 5, 15, ଡି ହେଲା 2। ତାହେଲେ 15 ଦୁଗୁଣେ 30, 30ରେ 5 ମିଶିଲେ ହେଉଛି କେତେ ନା 35। ତେଣୁକରି ରାଇଟ୍ ଆନ୍ସର ହେଉଛି ଅପସନ୍ ବି। 10 ନମ୍ବର ଦେଇଛି, ଗୋଟେ ସମାନ୍ତର ଅନୁକ୍ରମର ପ୍ରଥମ ପଦ ଏ ଓ ଏନ୍ ତମ ପଦ ବି ହେଲେ ସାଧାରଣ ଅନ୍ତର କେତେ? ତାହେଲେ b minus a by n plus 1। ଆମର ପ୍ରଥମ ପଦ ଏ ଆଉ ଏନ୍ ତମ ପଦ ବି ହେଲେ ଆମର ଫର୍ମୁଲା କ'ଣ ପଡ଼େ? B by n plus 1। ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର। ଗୋଟେ ସମାନ୍ତର ଅନୁକ୍ରମର ଏ ହେଉଛି 1, ଟି ଏନ୍ ହେଉଛି 20, ଏସ୍ ଏନ୍ 462 ହେଲେ ଏନ୍ ଇକ୍ୱାଲ୍ ଟୁ କେତେ? ଦେଖ, ଏ ର ମୂଲ୍ୟ ଦେଇଛି 1, ଟି ଏନ୍ ଦେଇଛି 20, S n is equal to 462। ତାହେଲେ ଏନ୍ ପଚାରିଛି କେତେ? ତାହେଲେ ଯେହେତୁ ଏନ୍ ପଚାରିଛି କେତେ, ଏସ୍ ଏନ୍ ଦେଇଛି 400, ଏସ୍ ଏନ୍ ଫର୍ମୁଲା ଆମେ ପକେଇବା n by 2 2 a plus n minus 1 into d। T n ଦେଇଛି 20, ତାହେଲେ ଟି ଏନ୍ ହେଉଛି କ'ଣ? T n formula a plus n minus 1 into d ହେଉଛି 20। ତେଣୁକରି ଆମେ ଏନ୍ ବାଇ 2, ଏ ଟୁ ଏଟା ଭାଙ୍ଗିଦା, ଏ ପ୍ଲସ୍ ଏ ହେଲା 2 a plus n minus 1 into d। ତାହେଲେ a plus n minus 1 d ଜାଗାରେ ପକେଇଦେବା ଆମେ କେତେ? 20। ତାହେଲେ 462 is equal to n by 2, a ଜାଗାରେ ପଡ଼ିଲା 1, a plus n minus 1 d ଜାଗାରେ ପଡ଼ିଲା 20। ତାହେଲେ 462 ଦୁଇଟା ହରା ହେଇଛି, ଏପଟେ ଯାଇ ଗୁଣା ହେଲା, ଆଉ 20ରେ 1 ମିଶିଲେ 21, 21ଟା ଗୁଣା ହେଇଛି, ସେଠି ଯାଇକି ହରା ହେଲେ କଟିଗଲେ 22 ଦୁଗୁଣେ 44, ଏନ୍ ମୂଲ୍ୟ ବାହାରି ପଡ଼ିବ 44। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ମୁଣିରେ ସମାନ ଆକାର 7ଟି ଲାଲ, 4ଟି ଧଳା, 5ଟି ନୀଳ ବଲ୍ ଅଛି। ତାହେଲେ ମୁଣିରେ ସମୁଦାୟ ବଲ୍ ସଂଖ୍ୟା ଅଛି କେତେ ନା 7 4 11, 5 16ଟି ସମୁଦାୟ ବଲ୍ ଅଛି। ମୁଣିଟିକୁ ନ ଦେଖି ତା ଭିତରୁ ଏକ ବଲ୍ ବାହାର କଲେ ସେଇଟି ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଧଳା ବଲ୍ କେତୋଟି ଅଛି ନା 4ଟି। ତାହେଲେ ଧଳା ବଲ୍ ଆସିବନି, ତାମାନେ ଧଳା ବଲ୍କୁ ଚାରିଟାକୁ ଛାଡ଼ି ଦେଇକି ଆଉ ଯୋଉ 7 5 12ଟି ବଲ୍ ହେଲା ତା ଭିତରୁ ଗୋଟେ ଆସିବ। ତେଣୁକରି ଆମେ ଲେଖିବା ଏଠି ଇ ପ୍ରୋବାବିଲିଟି ହେଉଛି 12, ଘଟଣା ମାନେ ଫଳ ହେଉଛି 12, ଆଉ ନ ଆସିବା ଧଳା ବଲ୍ ନ ଆସିବାର ଟୋଟାଲ 16ଟାରୁ ଧଳା ବଲ୍ ଯେତେଟା ଅଛି ସେତେଟା ଫେଡ଼ିଦେଲେ ଧଳା ବଲ୍ ନ ଆସିବାର ବାରମ୍ବାର 12। ତାହେଲେ ସାମ୍ପଲ ସ୍ପେସ୍ ହେଉଛି 16, ତାହେଲେ ପ୍ରୋବାବିଲିଟି ଇ ହେଉଛି 12/16, ଦୁଇ ଅସ୍ନା ଚାରି ତିରି 12, ଚାରି ଚଉ 16, ତିନି ବିଭକ୍ତ ଚାରି। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଗୋଟିଏ ବର୍ଷର ଜୁନ ମାସରେ 5ଟି ସୋମବାର ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ ଗୋଟିଏ ବର୍ଷ ଜୁନ ମାସ, ଗୋଟିଏ ବର୍ଷର ଜୁନ ମାସରେ 5ଟି ସୋମବାର ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ ଜୁନ ମାସଟା ହେଉଛି ପିଲାମାନେ କ'ଣ ନା 30 ଦିନ, ସେଥିରୁ 5ଟି ସୋମବାର ଆସିବାର ସମ୍ଭାବ୍ୟତା ହେଉଛି 5/30। ତାହେଲେ 5 30 1 ବିଭକ୍ତକ 6, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ ଆସିଲା ଗଣିତ ଜେଇ କେରେଜିକ ପରୀକ୍ଷାର ଫଳସ୍ୱରୂପ ଏକ ମୁଦ୍ରାକୁ 10,000 ଥର ଟସ୍ କଲେ ହେଡ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ 0.5067। ତାହେଲେ E1 intersection E2 is equal to 5, ତା ଅର୍ଥ ବହିର୍ଭୂତ ଘଟଣା ଏଟା, ମାନେ E1 E2 ଭିତରେ କୌଣସି ସମାନତା ନାହିଁ। ତାହେଲେ probability E1 union E2 କ'ଣ ହେଇଯିବ ନା probability E1 union E2 ର ଫର୍ମୁଲା, ଯେତେବେଳେ ବହିର୍ଭୂତ ଘଟଣା ହେଇଯାଏ, ପରସ୍ପର ବହିର୍ଭୂତ, probability E1 plus probability E2 ଆଉ minus probability E1 intersection E2 କ'ଣ ହେଇଯାଏ? ଜିରୋ ହେଇଯାଏ। ତେଣୁକରି ଆନ୍ସର ହେଇଯିବ probability E1 plus probability E2। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପରୀକ୍ଷଣରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନ କରାଯାଇ ଘଟଣାଟିର ସମ୍ଭାବ୍ୟତା ନିରୂପଣକୁ କେଉଁ ପ୍ରକାର ସମ୍ଭାବ୍ୟତା କୁହାଯାଏ? ତାହେଲେ ଅନୁଭବିକ ସମ୍ଭାବ୍ୟତା କୁହାଯାଏ। ଗୋଟେ ଲୁଡୁଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା ସ୍ଥିର କର। ଗୋଟେ ଲୁଡୁଗୋଟିକୁ ଥରେ ଗଡ଼ାଇଲେ ଫଳ ଯେତିକି ଆସିବ ସେଥିରୁ ମୌଳିକ ସଂଖ୍ୟା ହେଉଛନ୍ତି 1, 3, 5। ତାହେଲେ ତିନୋଟି ଫଳ ମୌଳିକ ସଂଖ୍ୟା ଆମେ ପାଇଲେ, ତେଣୁକରି 3 ବାଇ ଟୋଟାଲ ସାମ୍ପଲ ସ୍ପେସ୍ ହେଉଛି 6, 3 ଦୁଗୁଣେ 6, 1 ବିଭକ୍ତ 2। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 18 ନମ୍ବର, ଇଂରାଜୀ ବର୍ଣ୍ଣମାଳାରୁ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିଲେ ତାହା ସ୍ୱରବର୍ଣ୍ଣ ନ ହେବାର ସମ୍ଭାବ୍ୟତା କେତେ? ତାହେଲେ ସ୍ୱରବର୍ଣ୍ଣ ନ ହେବାର, ସ୍ୱରବର୍ଣ୍ଣ ହେଉଛି ପିଲାମାନେ ଆମର କେତୋଟି ଅଛି? ସ୍ୱରବର୍ଣ୍ଣ ପିଲାମାନେ 5ଟି ଅଛି। ସେ ହେଉଛି ଏ, ଇ, I, O, you. ତାହେଲେ ସେ କହୁଛି ସ୍ୱରବର୍ଣ୍ଣ ନ ହେବାର ସମ୍ଭାବ୍ୟତା, ତାହେଲେ 26ରୁ 5ଟି ପଳେଇଲେ କେତେ? 21। ତାହେଲେ 21 ବାଇ ସାମ୍ପଲ ସ୍ପେସ୍ ହେଲା 26, ତାହେଲେ 21 ବାଇ 26। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ ଦେଇଛି ଗୋଟିଏ ବୃତ୍ତରେ, ତାହେଲେ ବୃତ୍ତ ଗଣିତ ଆମର ପଡ଼ିବନି, ତେଣୁକରି ଆମେ ଦେଖିବା ତ୍ରିଭୁଜ ଗଣିତ କ'ଣ ଅଛି।